ରଙ୍ଗଶାଳାର ରଙ୍ଗୀନ ମହଲ ମିଶିଲା ମାଟିରେ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ବାଲିଗରି ମୌଜାରେ ଥିବା ବହୁଚର୍ଚ୍ଚିତ ସରପଞ୍ଚ ସ୍ୱାମୀଙ୍କ ସରକାରୀ ଜାଗାରେ ଥିବା ଗେଷ୍ଟ ହାଉସର ଆଜି ଅବସାନ ଘଟିଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର ମାସ 16 ତାରିଖ ଦିନ ସେହି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତଦେହ ଉକ୍ତ ଗେଷ୍ଟ ହାଉସରୁ ମିଳିଥିଲା। ଏପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସେହି ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ଯାହାକୁ ନେଇ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ଏମିତିକି ଅଭିଯୁକ୍ତ ରୂପେଶ ଭଦ୍ର କରିଥିବା ଗୋଚର ଜମିରେ ସେଠାରେ ବିରାଟକାୟ କୋଠା ଉପରେ ଉଠିଥିଲା ବଡ଼ ପ୍ରଶ୍ନ, ଯାହାକୁ ନେଇ ଦୀର୍ଘ 5 ମାସ ଧରି ଚାଲିଥିଲା ବଡ଼ ଧରଣର ଖୁଲାସା। ଏପଟେ ଆଜି ସବୁ କଳ୍ପନା ଜଳ୍ପନାର ହୋଇଛି ଅନ୍ତ। ଆଜି ସକାଳ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଗେଷ୍ଟ ହାଉସ୍ ବା ରଙ୍ଗଶାଳାକୁ ଭାଙ୍ଗି ଦିଆଯାଇଛି। ଗଣ୍ଡଗୋଳକୁ ଆଖି ଆଗରେ ରଖି ଯାଜପୁରର ସମସ୍ତ ଥାନାର ଅଧିକାରୀ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଧର୍ମଶାଳାର ଓ ତହସିଲଦାର, ଦର୍ପଣୀ ତହସିଲଦାର, ସମସ୍ତ ଆର୍ଆଇମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ସାର୍, ଦେଖିବେ ଆଜି ଯୋଉ ରଙ୍ଗଶାଳା ଭଙ୍ଗା ଯାଉଛି, ତ କ'ଣ ରହିଛି ପ୍ରଶାସନ ପକ୍ଷରୁ କ'ଣ ସାର୍ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, କ'ଣ କରାଯାଇଛି?
ଦେଖନ୍ତୁ, ଏ ହରିଦାସପୁର ଗେଷ୍ଟ ହାଉସ୍ ଯେଉଁ ହେଇଛି, ସେଟା ତାର ଏଭିକ୍ସନ୍ କରାଯାଉଛି। ଆଉ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର SDPO ଅଛନ୍ତି ଯାଜପୁର ରୋଡ଼, ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡେମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।